ପ୍ରଶ୍ନ ଉଠୁଛି ସାନ ଭାଇ, ଆରଥରକୁ ଥବ କି ନଥବ ଦେଖ। ଓଡ଼ିଶାର ଉଠ କଙ୍କାଳ ହେବ। ଇଏ ଗୀତ ବୋଲୁଥିଲା ବାହାରେ, ଉଠ କଙ୍କାଳ ଗୀତ। ଆଜି ଗୀତ ହେଲା, କଙ୍କାଳ ଉଠିଲା କୋଉଠି? ବାଟ ପାଇବନି ପୁଅ। ଓଡ଼ିଶାର 20 ଜଣ ସାଂସଦ ଥିଲେ ବି ସେମାନେ କେହି ବି ଓଡ଼ିଶାର ସ୍ୱାର୍ଥ ପାଇଁ ସ୍ୱର ଉଠାଇଲେ ନାହିଁ କି ପ୍ରଶ୍ନ ପଚାରିଲେ ନାହିଁ। ଯଦି ସରକାର କହୁଥିଲେ ସବୁ ରାଜ୍ୟରେ 50% ଆସନ ସମାନ୍ତରାଳ ଭାବେ ବୃଦ୍ଧି କରିବେ, ତେବେ ଏହା ବିଲ୍ରେ ଲିଖିତ ଭାବରେ ଆଣିଲେ ନାହିଁ କାହିଁକି? ଏଥିରୁ ଇଣ୍ଟେଣ୍ଟ ତାଙ୍କର ଜଣାପଡ଼ୁଛି ମ୍ୟାଡ଼ାମ। ତେଣୁ ମୁଁ ଆଜି ନିବେଦନ କରିବି ଯେ ଏମାନେ ଜାଣିବା ଦରକାର, ଆପଣଙ୍କ ଭଳି ଜଣେ MP ଥିଲେ ମୋର ବଡ଼ ଭଉଣୀ ଉମା ଭାରତୀ, ତାଙ୍କର ଟିକେ ପାର୍ଲାମେଣ୍ଟରେ ଆର୍ଗୁମେଣ୍ଟ, ଗୋପୀନାଥ ମୁଣ୍ଡେଙ୍କର ଆର୍ଗୁମେଣ୍ଟ ଯେତେବେଳେ ସାମାଜିକ ସ୍ଥିତି ଉପରେ ହେଇଛି, ତାକୁ ଗୋଟେ ପଢ଼ି ନେବେ, ତମ ଚୈତନ୍ୟ ଉଦୟ ହେବ, ତମ ଚୈତନ୍ୟ ଉଦୟ ହେବ।